ବିଶ୍ୱାସ କର ଅନୁ, ଏତେ ଦିନ ପରେ ମୋତେ ଶାନ୍ତିରେ ଶୋଇବାର ଅନୁଭବ ହେଲା। ଲାଗିଲା ଯେମିତି ମୁଁ ସବୁକିଛି ପାଇଯାଇଛି।
ସତରେ ରାଜବାବୁ ଖୁବ୍ କମ୍ ସମୟ ଭିତରେ ମୋ ଗେଲୁକୁ ସମ୍ପୂର୍ଣ୍ଣ ନିଜର କରିସାରିଲେଣି।
ମତେ ତମ ସହ ଆର୍ୟନ ବିଷୟରେ କଥା ହେବାର ଅଛି।
ଆର୍ୟନ ବିଷୟରେ କ'ଣ କଥା ହେବାର ଅଛି?
କହିଲି ନା, ଫୋନରେ ସବୁ କିଛି କହିହେବନି। ତମକୁ ମତେ ଦେଖା କରିବାକୁ ପଡ଼ିବ, ଆଉ ଦେଖା କରିବା ନିହାତି ଦରକାର।
ଅନୁ, ତମେ କିଛି କହିବ? ଓହୋ ଅନୁ, ତମେ ମୋତେ କିଛି ଗୋଟେ କହିବ ବୋଲି କହୁଥିଲ ତ, ଏବେ କୁହ।
ନାଇଁ, ସେମିତି କିଛି ନାହିଁ। ମୁଁ ଖାଲି ଦେଖିବାକୁ ଆସିଥିଲି ଗେଲୁ ଉଠିଲାଣି କି ନାହିଁ।
ସତରେ ତମେ କ'ଣ ଖାଲି ଆର୍ୟନକୁ ଦେଖିବାକୁ ଆସିଛ ଅନୁ?
ରାଜବାବୁ କ'ଣ ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି କାଲି ରାତିରେ ଆର୍ୟନ ସହିତ କଥା ହଉ ଏତେ ମଜିଗଲି ନା, ତ କାଲି ରାତିରେ କେତେବେଳେ କ'ଣ ଶୋଇଲି ମୁଁ ନିଜେ ବି ଜାଣିପାରିଲିନି। ବିଶ୍ୱାସ କର ଅନୁ, ଏତେ ଦିନ ପରେ ମୋତେ ଶାନ୍ତିରେ ଶୋଇବାର ଅନୁଭବ ହେଲା। ଲାଗିଲା ଯେମିତି ମୁଁ ସବୁକିଛି ପାଇଯାଇଛି।
ସତରେ ରାଜବାବୁ ଖୁବ୍ କମ୍ ସମୟ ଭିତରେ ମୋ ଗେଲୁକୁ ସମ୍ପୂର୍ଣ୍ଣ ନିଜର କରିସାରିଲେଣି। ମୁଁ ଗେଲୁ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି।
ଆର୍ୟନ ତ ମୋର ନିଜର ହେଇଗଲା ଅନୁ, ହେଲେ ମୁଁ କେବଳ ତମକୁ ଅପେକ୍ଷା କରିଛି କେବେ ମୁଁ ତମକୁ ମୋ ମନ କଥା କହିବି ଆଉ ସବୁଦିନ ପାଇଁ ତମକୁ ବି ନିଜର କରିନେବି, ଆଉ ଏ ଘରେ ମୁଁ ତମକୁ ତମର ସଠିକ୍ ଜାଗା ଦେବି।